ଚିକେନର କଲରଟା କେମିତି ଆସିଗଲାଣି, ବଢିଆ ଦେଖାଯାଉନି ଦେଖିଲେ?
ଆଗରେ ଖାଇବି।
ରୁହ ରୁହ, ସରୁ, ଖାଲି ବ୍ୟସ୍ତ ହେଲେ ହବ କି? ଟିକେ ସରୁ ଭାଇ ଟିକେ। ତୁମେ ଆଗେ ଟେଷ୍ଟ କରି ଦେଖ ତ, ପୁରା ଗରମ ଅଛି।
ମାନେ ପରମ ଆନନ୍ଦ, ଓହୋ, ଏତେ ମଜା, ମାନେ ଓହ, ମାନେ ଦେହ ମନ ପ୍ରାଣ ତୁଣ୍ଡ ପିଣ୍ଡ ସବୁ ଏକଦମ ଶାନ୍ତି ହେଇଗଲା।
ଶାନ୍ତି ହେଇଗଲା। କେଉଁଝର ଆମର ହାତୀ ବାହାରିଛି, ହାତୀ ଦେଖିବା ପାଇଁ କେତେ ଭିଡ଼, ଚାଲନ୍ତୁ ଦେଖିବେ। ଦେଖନ୍ତୁ ରାସ୍ତାରେ କେତେ ମାନେ ଲୋକ ଅଛନ୍ତି, ପ୍ରବଳ ଭିଡ଼। ହାତୀ ଖେଦିବା ପାଇଁ ଆସିଛୁ, ପୁରା ଝାଲଣ ହେଇଗଲେଣି ହାତୀ ଖେଦି ଖେଦି। ଦେଖନ୍ତୁ କେତେ ପାଖରେ ହାତୀ ଅଛନ୍ତି।
ଏଇଟା ବହୁତ ବାଗି।
ଦେଖନ୍ତୁ ହାତୀ ଗୁଡ଼ା ପୁରା ଜଗିକି ଅଛନ୍ତି କେମିତି, ପୁରା ଚୁପଚାପ ରହିଯାଇଛନ୍ତି। ସାଙ୍ଗମାନେ, ଆଜି ରାତି ଅଧରେ ଦେଖନ୍ତୁ ଆମର ଚିକେନ ରୋଷେଇ ହେଉଛି। ଅଲରେଡ଼ି ମୁଁ ମସଲା ଫସଲା ସବୁ ମାନେ କଷି ସାରିଲିଣି, ଆପଣଙ୍କୁ ଦେଖେଇ ପାରିଲିନି, କାହିଁକି ନା ଆମେ ହାତୀ ଗୋଡ଼େଇବା ପାଇଁ ଆସିଥିଲୁ। ଆଉ ଏତେ ରାତି ହେଇଗଲାଣି ଯେ ଆମେ ଆଉ ଘରକୁ ନ ଯାଇକି ଆଜି ଏଇଠି ରୋଷେଇ କରିକି ଖାଇବୁ। ଆଉ ସବୁ ସାଙ୍ଗମାନେ ମୋ ସହିତ ଆସିଛନ୍ତି, ସବୁ ସାଙ୍ଗମାନେ ମିଶିକି ଆମେ ରୋଷେଇ କରୁଛୁ। ଆପଣମାନେ ପୁରା ଭିଡ଼ିଓରେ ଏଣ୍ଡ ତ ରୁହନ୍ତୁ, ଜାଣିପାରିବେ ଯେ ଆମେ କ'ଣ ରୋଷେଇ କରୁଛୁ, କେମିତି ରୋଷେଇ କରୁଛୁ, କ'ଣ ଖାଉଛୁ, ଆଉ କେଉଁ କେଉଁ ସାଙ୍ଗମାନେ ଆସିଛନ୍ତି। ଆମ କେଉଁଝର ଯେତିକି ୟୁଟ୍ୟୁବର ସାଙ୍ଗ, ସବୁ ସାଙ୍ଗ ହେଇକି ଆମେ ଆଜି ଗୋଟେ ଭୋଜି କରୁଛୁ। ଆପଣ ଭିଡ଼ିଓ ଟିକେ ଏଣ୍ଡ ତ ରୁହନ୍ତୁ, ଆଉ ଯଦି ଭିଡ଼ିଓ ଭଲ ଲାଗେ ଲାଇକ୍ ଗୋଟେ, ସବସ୍କ୍ରାଇବ୍ ଗୋଟେ, ସେୟାର ଗୋଟେ କରିଦେବେ। ଚାଲନ୍ତୁ ମୁଁ ରୋଷେଇ କେମିତି କ'ଣ କରୁଛି, ଆପଣମାନେ ତ ମୋ ରୋଷେଇ ସବୁଦିନ ଦେଖୁଛନ୍ତି, ଆଜି ବି ଦେଖିବେ। ଚାଲନ୍ତୁ କେମିତି କ'ଣ ମୁଁ ରୋଷେଇ କରୁଛି। ମାଂସ ଏଇନା ପକାଇବା ପାଇଁ ରେଡ଼ି ହେଇଗଲାଣି ମସଲା। ଦେଖନ୍ତୁ ମସଲା ବର୍ତ୍ତମାନ ପୁରା ରେଡ଼ି। ବର୍ତ୍ତମାନ ମାଂସ ପକାଇବା, ଦେଖିବା କେଉଁ ଭଳିଆ ମାଂସ ଗୁଡ଼ା ସବୁ ଅଛି। ବାহ, ବ୍ରଏଲର ନା? ଆଜି ବ୍ରଏଲର ଭୋଜିଟା ହବ। ପକାଅ, ପଡ଼ିବ ଧୀରେ ଧୀରେ ଦେଖିକି। ହଁ, ଦେଖୁଛନ୍ତି ତ ଚିକେନ ପଡ଼ିଗଲା, ବର୍ତ୍ତମାନ ଘାଣ୍ଟୁଛି। ଆଜି ଚିକେନର ବାସ୍ନାଟା ମୋତେ ଖାଲି ଡଲାର ଡଲାର ଭଳିଆ ଆସୁଛି, କାହିଁକି ନା ସବୁ ୟୁଟ୍ୟୁବର ମାନେ ମିଶିକି କରୁଛୁ ତ, ସେଥିପାଇଁ ମୋତେ ଚିକେନ ବାସ୍ନାଟା ଅଲରେଡ଼ି ପୁରା ଡଲାର ଡଲାର ବାସ୍ନା ହେଉଛି। ଦେଖନ୍ତୁ ତାହେଲେ କେମିତି କ'ଣ ଘାଣ୍ଟା ଘାଣ୍ଟି ମୁଁ କରୁଛି। ଆଜି ମନ କିନ୍ତୁ ପୁରା ଖୁସି ଅଛି, କାହିଁକିନା ଯେହେତୁ ଆମେ ସମସ୍ତେ ମିଶିକି ଗୋଟେ ଏକଜୁଟ ହେଇଛୁ, ଭାରି ଖୁସି ବି ଲାଗୁଛି। ଦେଖନ୍ତୁ ଏରିଆ ପୁରା ସୁନସାନ, ପୁରା ଅନ୍ଧାର କିଟକିଟ, ପୁରା ଅନ୍ଧାର କିଟକିଟ। ଆଉ ପୁରା ଚିକେନର ମଜା ଆଜି ନିଆହବ ଆଉ ରାତିରେ। ଆଉ ଚିକେନ ଅଲରେଡ଼ି ହେଇ ଆସିଲାଣି, ଦେଖନ୍ତୁ ପୁରା ଯେତେବେଳେ ହେଇଯିବ ନା, ତା କଲରଟା ଉଠିଯିବ, ଖାଇବା ପାଇଁ ଗୋଟେ ଅଲଗା ଟାଇପ୍ର ଲାଗିବ।
ପୁରା ଲଗାତାର ରାଗରେ ମଜବୁତିଆ କରି ଭାଙ୍ଗୁଛନ୍ତି ଯେ ଭାଙ୍ଗୁଛନ୍ତି ଯେ ଭାଙ୍ଗୁଛନ୍ତି। ରେ ଭାଇ, ତ ସରିଲାଣି, ଆଉ କିଛି ନାହିଁ, ଫିର ବି ଭାଙ୍ଗି ଚାଲିଛନ୍ତି।
ଦିଟା ତ ଆମେ ଦେଖିଲେ, ମାନେ ସାମ୍ନା ଦେଖିଲେ, ପଛରେ ଆହୁରି ଦିଟା ଥିଲା, ତାକୁ ବି ଦିଟା ନଷ୍ଟ ହେଇଛନ୍ତି।
ସାମ୍ନା ଦେଖିଲେ। ପଛରେ ଆହୁରି ଦିଟା।
ମାନେ ଫାଷ୍ଟ ଦି ଜଣ ଜଗୁଛନ୍ତି, ଲାଷ୍ଟ ଦି ଜଣ ଜଗୁଛନ୍ତି, ମଝିରେ ଗ୍ରୁପ।
କୁହନି କୁହନି, ଭାରି ଅବାଗିଆ, ଏ ଭାଇ, ଭାରି ଅବାଗିଆ।
ଆଉ ଭାଇ, ରୋଷେଇ କାର୍ଯ୍ୟକ୍ରମ କେତେ ଦୂର ଗଲା?
ରୋଷେଇ କାର୍ଯ୍ୟକ୍ରମ ଶହେ ଶହେରେ ଚାଲିଛି। ଆଉ ବାସ୍ନା ଗୋଟେ ଅଲଗା ଟାଇପ୍ର ହେଉଛି, କାହିଁକିନା ସବୁ ୟୁଟ୍ୟୁବର ମାନେ ମିଶିକି ଆମେ କରୁଛନ୍ତି ନା, ତାର ବାସ୍ନା ଗୋଟେ ଅଲଗା ଟାଇପ୍ର ହେଉଛି। ଏ ରୋଷେଇ ଅଲଗା ଟାଇପ୍ର ହବ ଆଜି, ବଢିଆ ଲାଗିବ ଖାଇବା ପାଇଁ କିନ୍ତୁ।
ନାଇଁ, ଲୋକ କଣ ହଉଛି ଜାଣିଛନ୍ତି? ଏଇଠି ଚିକେନ ଅଛି ଧରିବି।
ହଁ, ତାତିଯିବ, ହାତ ତାତିଯିବ, ପୁରା ଗରମ ଅଛି। ଏଇ ଯେ ଶହେ ଶହେରେ ବାସ୍ନା ହବ ଆଜି। ଆମ କେଉଁଝର ବୁଲାରି ଆମ ଭାଇଙ୍କୁ କିନ୍ତୁ ଦବା ଖାଇବା ପାଇଁ ଭଲସେ ଟିକେ। ଭାଇ ସମସ୍ତଙ୍କୁ ଖାଇତେ ଦଉଛନ୍ତି, ଆମେ ଆଜି ଖାଇତେ ଦବା।
ଆମେ ଭାଇ ହଜି
ଚିକେନର କଲରଟା କେମିତି ଆସିଗଲାଣି, ବଢିଆ ଦେଖାଯାଉନି ଦେଖିଲେ?
ମୁଁ ଆଗରେ ଖାଇବି ଗୋଟେ ପିସ୍।
ହଁ, ନିହାତି ନିହାତି ଦେବି, ଗୋଟେ ନାଇଁ ଦିଟା ପିସ୍ ଦେବି ହେଲା, ଆଉ ଟିକେ ହେଇଯାଉ। ବଢିଆ ଦେଖାଗଲାଣି କିନ୍ତୁ କଲରଟା।
ଆଜି କହିଲା ଡକ୍ଟର ଧର ଆଉ ଏଇନା।
କହୁଥିଲି ହବ।
ସମସ୍ତେ ଏଠି ପୁରା ଚେୟାର ପକେଇ ଦୁଃଖରେ ବସି ପଡ଼ିଛନ୍ତି, କେତେବେଳେ ରୋଷେଇ ସରିବ ଖାଇବେ ବୋଲି। ଆଉ ମୁଁ ଚଣ୍ଡାଳ ରୋଷେଇ କରୁଛି, ଆଉ ଟିକେ ଭଲସେ ଖାଇତେ ଦେବି ନା, ଯାହାହେଲେ ବି ଆମ ଭାଇମାନେ ବସିଛନ୍ତି ଏତେ ମନ ଦୁଃଖରେ, ବଢ଼ିଆ ସେ ରୋଷେଇ କରି ଟିକେ ଖାଇବା ପାଇଁ ଦେବି। ଆଉ ମୋ ରୋଷେଇ ତ ସରୁନି, ମୁଁ କ'ଣ କରିବି, ଚାଲିଛି ମୋର ଆଉ।
ଏ ଖାଇତେ ଦିଅ ରେ।
ରୁହ ରୁହ, ସରୁ, ଖାଲି ବ୍ୟସ୍ତ ହେଲେ ହବ କି? ଟିକେ ସରୁ ଭାଇ, ଟିକେ ଧୈର୍ଯ୍ୟ ଧର। ଖାଇବେ ବୋଲି ଭାଇ ମୋର ପୁରା ପାଗଳ। ଚିକେନ ବାସ୍ନାରେ ପାଗଳ ନା କୋଉଥିରେ? ବାସ୍ନା ପୁରା କମ୍ପଉଛି ନା? ଇଏ ବି ଶୋଇଲାଣି ତାର ବସିକି ଖାଇବ ବୋଲି। ହଉ, ଖାଇବ ଖାଇବ ଖାଇବ।
ଭାଇ ନା ଲିଗାଲ ହେଲାଣି? ବାହା ହବ?
ଭାଇ, ମୋ ଭାଇକୁ ମୁଁ ବାହାବି, ତୁ ମତେ ବାହାବୁ?
Reject, direct reject. ବର୍ତ୍ତମାନ ଚିକେନ କଲରଟା ଖାଲି ଦେଖିଦିଅନ୍ତୁ କୋଉ ଭଳିଆ ହେଇଛି। ଦେଖୁଛନ୍ତି ତ କୋଉ ମାନେ ରେଡ୍ରେ କଲରଟା ହେଲାଣି, ଅଲରେଡ଼ି ହେଇ ଆସିଲାଣି, ଆଉ ଅଳ୍ପ ଟିକେ। ଭଲ ଦେଖାଯାଉଛି ନା କଲରଟା? ପୁରା ମସ୍ତ ବାସ୍ନା ବି ହେଲାଣି ନାଇଁ? ପାଟିରୁ ପାଣି ବାହାରିଲାଣି, ଆଉ ସମ୍ଭାଳି ହବ, ଆଉ ଖୋଇ ହବନି କିଛି, ପାଟିରୁ ପ୍ରବଳ ପାଣି ବାହାରିଲାଣି।
ତୁମେ କରିବ ଆଉ ଭଲ ନାହିଁ ହବ। ଆଉ ଭାଇ।
ଚିକେନ ଦେଖନ୍ତୁ, ପୁରା ରେଡି ହେଇଗଲାଣି।
कितना पसंद है, मतलब अंदाज से बताइए।
ବର୍ତ୍ତମାନ ଖାଇକି ଆମେ ସମସ୍ତେ କହିବୁ କେମିତି ହେଇଛି।
ଖାଲି ଦେଖେଇ ଦଉଛନ୍ତି, ଆମକୁ ଦଉନାହାନ୍ତି। ଗୋଟେ ଗୋଟେ।
ଏ ଭାଇ ପଛରେ ଆସିକି ପହଞ୍ଚିଲେ।
ଗୋଟେ ଗୋଟେ ମାନେ ଛୋଟିଆ ପିସ୍ ଗୋଟେ ଗୋଟେ ଦବା କଥା।
ଆଚ୍ଛା, ଟ୍ରାଏ ପାଇଁ ନାଇଁ?
କେମିତି ହେଇଛି? ଖାଲି ଦେଖେଇ ଦଉଛନ୍ତି ଆପଣମାନଙ୍କୁ ଆଗେ, ଆମେ ଗୋଟେ ଗୋଟେ ଦେଖିବୁ ନା।
ଠିକ ଅଛି, ଠିକ ଅଛି, ଠିକ ଅଛି। ଗୋଟେ ଦଉଛି, ଦଉଛି, ଦଉଛି। ତୁମେ ଆଗେ ଟେଷ୍ଟ କରି ଦେଖ ତ। ପୁରା ଗରମ ଅଛି। ନା ନା, ତଳ ପଟୁ ଧରି ହବନି, ଉପର ପଟୁ। ବହୁତ ଗରମ ଅଛି, ବହୁତ ଗରମ। ଦେଖା, ଖାଇକି ଦେଖିଲ କେମିତି ଲାଗୁଛି, ମତେ କୁହ ଖାଇକି। ଭାଇ ଆମର ଧ୍ୟାନରେ ବସି ପଡ଼ିଲେ କି ଆଉ। ଲୁଣ ରାଗ ସବୁ ଠିକ ହେଇଛି ନା ନାଇଁ? ହଁ, ପାଟି ପଡ଼ିଗଲା କି?
ମାନେ ପରମ ଆନନ୍ଦ, ଓହ, କେତେ ମଜା! ମାନେ ଓହ, ମାନେ ଦେହ, ମନ, ପ୍ରାଣ, ତୁଣ୍ଡ, ପିଣ୍ଡ ସବୁ ଏକଦମ ଶାନ୍ତି ହେଇଗଲା।
ଶାନ୍ତି ହେଇଗଲା।
ହଁ,
ଆଉ ଟିକେ କଣ୍ଟା ପିସ୍ଟା, କଣ୍ଟା ପିସ୍ଟା ଗରମ ଗରମ ଟିକେ ହଉ।
ତା ଭିତରକୁ ଯେତେବେଳେ ଯାଉଛି ଆହୁରି ମଜା ଲାଗୁଛି।
ଓହୋ।
ପରମ ଆନନ୍ଦ, ଓହ, କଣ କହିବି ଆଉ?
ଆଚ୍ଛା।
ମଜା ଆସିଗଲା। ଓହ, ଓହ, ଏବେ ଭିତରକୁ ଯାଉଛି।
ପୁରା ଜଣା ପଡି ଯାଉଥିବ କୁଆଡେ କୁଆଡେ ଯାଉଛି ନା ଚିକେନଟା।
ଓହ, କି ଆନନ୍ଦ!
ବାह।
ସତରେ କି ମୁଁ ଗୋଟେ କୋଉଠି ପହଞ୍ଚିଗଲି ଆଉ।
ଆଚ୍ଛା ଆଚ୍ଛା
ବହୁତ ବଢିଆ, ବହୁତ ବଢିଆ।
ଖାଇବା ଶେଷ ବା।
କୁକୁରଟା କୋଉ ରେଟ୍ରେ ଖାଉଛି ଦେଖନ୍ତୁ ଭାଇ।
ଶେଷ, ଶେଷ। ଆଉ କଣ ଅଛି କି? ସଇଲା, ଗିଳି ଦଉଛି, ଚୋବଉନି ତ।
ଭାଇ।
ସେ ପୁରା ବିକଳ ଅବସ୍ଥାରେ ଆକ୍ଚୁଆଲି ଅଛି।
ହଁ।
ତା ମାଲିକକୁ ବହୁତ ଦିନ ହେଲା ଛାଡି ଦେଇଛି ନା କଣ ବୋଧେ।
ହଁ, ତା ମାଲିକ ତାକୁ ଦେଇନି ଖାଇବା ପାଇଁ।
ଖାଇବା ପାଇଁ ଦେଇନି।
ଖାଇବାକୁ ଦେଇନି ବା।
ବହୁତ ସ୍ପିଡରେ ଖାଉଛି କିନ୍ତୁ।
ବହୁତ ସ୍ପିଡରେ ଖାଉଛି।
ଏତେ ସ୍ପିଡ ଭାଇ!
ପାଲୋ।
ଫାର୍ଷ୍ଟ ଟାଇମ ଦେଖିଲି ଏତେ ସ୍ପିଡ।
ମୁଁ ବି ପ୍ରଥମ ଥର ଦେଖିଲି। ସେ ଯାଇକି କାଳୁ ସାଥିରେ ଝଗଡ଼ା କରିକି ଆସିକି ହେଁ।
ପୁରା ରୋଷେଇ ବର୍ତ୍ତମାନ ରେଡି। ଏବେ ଭାତ ଚିକେନଟା ମୁଁ ବାଢ଼ି ଦିଏ, ତାପରେ ଆପଣମାନଙ୍କୁ ଖାଇକି ମୋ ସାଙ୍ଗମାନେ କହିବେ କେମିତି ଲାଗୁଛି। ଆଉ ସବୁବେଳେ ଆପଣମାନେ କମେଣ୍ଟ କରନ୍ତି, ଭାଇ ନିଜେ ଖାଉଛ ନିଜେ କହୁଛ, ଆମେ କେମିତି ଜାଣିବୁ ଭଲ ଲାଗିଲେ କହିଲେ? ଆଜି ମୁଁ ନିଜେ କହିବିନି, ଆଜି ମୋ ସାଙ୍ଗମାନେ କହିବେ, ହେଲା। ଦେଖୁଛନ୍ତି ତ, ପୁରା ଗରମ ଗରମ ଭାତ, ପୁରା ବାମ୍ଫ ଉଠୁଛି, ବାମ୍ଫ।
ବାହାରେ ଭୋଜି କରନି।
କିଏ କିଏ ବାମ୍ଫ ନେଲା ମ?
ବାମ୍ଫ ମାନେ ଶହେ ଶହେରେ ବାମ୍ଫ ଉଠୁଛି।
ହଉ, ଉଠୁଛି କାହାର?
ଭାତରେ।
ଭଲ ଦେଖାଯାଉଛି।
ସେତିକି ତ। ଦେଖନ୍ତୁ ଚିକେନର କଲରଟା କେମିତି ହେଇଗଲାଣି ବସିକି, ପୁରା ପୁରା ମହୁ ମହୁ।
ହ୍ୟାଲୋ।
ଟିକେ ଝୋଳ ଦେଇଦେବା ଭାତରେ।
ଯେ ଯିବ କି? ମୁଁ ଆଉ ବୁଲାରିଆ ଭାଇ ଚାରିଟା।
ବାସ୍ ସେତିକି। ଭାଇମାନେ ମୋର, ଖାଉଛ, ସତ କଥା କହିବ କେମିତି ଟେଷ୍ଟ ଲାଗୁଛି, ହେଲା।
ଭାଇ, ଚିକେନ ଝୋଳ ଚିକେନ ପୁରା ଅଲଗା ପ୍ରକାର ହେଇଛି। ଆମେ ସବୁବେଳେ ତମ ଭିଡ଼ିଓ ଦେଖୁଥିଲୁ, ଆମେ ଭାବୁଥିଲୁ ଭାଇ ହାତରୁ କେବେ ଖାଇବୁ। ଭାଇ ତ ସବୁବେଳେ ଭିଡ଼ିଓରେ କହୁଛନ୍ତି ନା ବଢ଼ିଆ ହେଇଛି, ଇଏ ହେଇଛି। ତ ଆଜି ଫିଲ୍ କଲୁ କି ଆମେ ଆକ୍ଚୁଆଲି ତମେ ବନାଅ ହିଁ ବଢ଼ିଆ। ଆଉ ମୁଁ କହିପାରିବିନି ତମେ ଘରେ ବେଷ୍ଟ ବନାଅ କି ଏଇଟା ବେଷ୍ଟ ବନାଅ, ମୁଁ ତ ଏଇଟା ଭଲ ଲାଗିଲା।
ନାଇଁ, ମୋର ସେମ୍ ହାତ।
ସେମ୍ ହାତ।
ଯୋଉଠି ବନେଇଲେ ବି ଏଇଭଳିଆ ବନେଇଦେବି।
ଭାଇ, ବହୁତ ହି ବଢ଼ିଆ ହେଇଛି।
ଭାଇ, ତୁମମାନଙ୍କୁ କେମିତି ଲାଗୁଛି ଟିକେ କୁହ ଟିକେ। ହେଲେ ଖାଲି ଖାଇ ଚାଲ ଯେ। ବହୁତ ବଢିଆ ତ?
ବହୁତ ବଢିଆ।
ପୁରା ଟେଷ୍ଟି।
ପୁରା।
ଆଁ।
ମସ୍ତ।
ଆଉ ଥରେ କରିବା ଭୋଜି।
ଆଉ ମାନସ ଭାଇଙ୍କର ରିଭ୍ୟୁଟା ନିଅ।
ହଁ, ମାନସଙ୍କର ଆଗେ ନେବି ନା।
ଆରେ ମାନେ ଦେଖ, ଏଇ ଜିନିଷ ଗୁଡାକ ସେତେବେଳେ ଗୋଟେ ଅଲଗା ଟେଷ୍ଟ, ଯେତେବେଳେ ଭିତରକୁ ଯାଉଛି ମାନେ ଆହୁରି ଗୋଟେ ଅଲଗା ଟେଷ୍ଟ ଏକଦମ ପୁରା ଆନନ୍ଦ, ବହୁତ ଆନନ୍ଦ।
ଲାଗୁଛି ତ?
ସେଥିପାଇଁ ପାଟିରେ ପୁରେଇଲା ବେଳକୁ ବହୁତ ବଢିଆ ଲାଗୁଛି।
ଆଚ୍ଛା ଆଚ୍ଛା ଭଲ ଲାଗୁଛି ତ?
ଆହା।
ପୁରା ଟେଷ୍ଟ ତ? ଆଁ, ଦିଲ ଖୁସ ହେଇଗଲା। I ଭାଇ ଆମର ଚୁପଚାପ ଖାଉଛନ୍ତି। କେମିତି ଲାଗୁଛି ଭାଇ?
ପୁରା ଓକେ।
ଓକେ ତ? Thank you. Actually ସାଙ୍ଗମାନେ, ମାନେ ନିଜେ ଖାଇବା ମାନେ ଯେତିକି ଆନନ୍ଦ ନୁହଁ, ଅନ୍ୟମାନଙ୍କୁ ଖୋଇବାରେ ବହୁତ ଆନନ୍ଦ। ଦେଖୁଛନ୍ତି ତ କେତେ ଶାନ୍ତିରେ ସବୁ ଖାଉଛନ୍ତି ବସିକି, ମୋତେ ଭାରି ଖୁସି।
ଏଇ କଥାଟା ଟିକେ ନେତାମାନଙ୍କ ଆଡକୁ ଯଦି ଲାଗୁ ହୁଅନ୍ତା, କେତେ ବଢିଆ ହୁଅନ୍ତା କୁହନା।
ମୋତେ କିନ୍ତୁ ବହୁତ ଖୁସି ଲାଗୁଛି, ମୋ ହାତ ରନ୍ଧା ତୁମେ ମାନେ ଖାଉଛ, ମୋତେ ଭାରି ଖୁସି ଲାଗୁଛି।
ନାଇଁ, ଆକ୍ଚୁଆଲି ବହୁତ ବଢିଆ ଟେଷ୍ଟ ହେଇଛି ଏକଦମ।
ବହୁତ ବଢିଆ
ଆଉ ଥରେ
ଭାବନ୍ତୁନି ଯେ କ୍ୟାମେରାଟା ଆମ ଆଡେ ଅଛି ବୋଲି ଆମେ ତାରିଫ କରିଦଉଛୁ, କିନ୍ତୁ ହୁଏତ ଆପଣ ମାନେ ବାସ୍ନା ପାଉନଥିବେ, ଦେଖିକି ଜାଣିପାରୁଥିବେ କେତେ ଟେଷ୍ଟ ହେଇଛି।
ରାଇଟ୍। ଆଉ ଥରେ ମୁଁ ମଟନ୍ କରିକି ଦେବି ଖାଇବା ପାଇଁ, ହେଲା। ମଟନ୍ଟା ପୁରା ମସ୍ତ ହିଁ କରିବି, ଖାଇବା ପାଇଁ ଦେବି। ଆଉ ଜଣେ ଆମର ଚିକେନ ଭାତ ହେଉଛି ବୋଲି ଭାଇ ଆମର ମାନେ ଏରିଆ ଛାଡ଼ିକି ଦୌଡ଼ିକି ପଳେଇଛନ୍ତି। ସେ ହେଉଛନ୍ତି ଆମ ଶୁଭମ ବାବୁ, ଜପୁଆର ପେଟ୍ ବ୍ଲକ। ସେ ପୁରା ଏରିଆ ଛାଡ଼ିକି ପଳେଇଲେଣି। ସେ କହିଲେ, ନା, ଏ ବାସ୍ନାରେ ମୁଁ ରହିପାରୁନି, ତମେ ଖାଉଛ ଖାଅ, ମୋର ଖାଇବାର ନାହିଁ କି ଏଠି ରହିବାର ନାହିଁ। ସେମାନେ ତାଙ୍କ ପାଇଁ ଆମର ଆକ୍ଚୁଆଲି ଭେଜ୍ ଆଣିଛୁ, ସେ ଭେଜ୍ ଖାଇବେ। ଆଉ ଆମେ ଖାଇ ଖୁଆ ସାରିଲେ ତାଙ୍କୁ ଦେବୁ ଭେଜ୍, ସେ ଭେଜ୍ ଖାଇବେ। ତାପରେ ସବୁ ସାଙ୍ଗ ହେଇକି ଏଠୁ ଘରକୁ ଯିବୁ। ସମସ୍ତଙ୍କର ଖିଆପିଆ ଅଲରେଡ଼ି ସରି ସରି ଆସିଲାଣି। ଆଉ ଜଣେ ଭାଇ ମୋର ଆଗେ ଖାଇଦେଲେ, ତାଙ୍କୁ ମୁଁ କହିଲି ତୁମେ ଟିକେ କ୍ୟାମେରା ଧର, ମୁଁ ଟିକେ ଖାଏ, ମୋତେ ବି ଭୋକ ଲାଗିଲାନି ନା, ମୁଁ ଟିକେ ମୋ ପାଇଁ ବାଢ଼ୁଛି। ଆଉ ମୁଁ ଟିକେ ଅଳ୍ପ ଖାଇବି, ବେଶୀ ଖାଇବିନି, କାହିଁକିନା ଖରାବେଳେ ଆଜି ପୁରା ଦାବିକି ଖାଇଛି। ଆପଣମାନେ ତ ଭିଡ଼ିଓ ଦେଖିଛନ୍ତି, ଜାଣିଛନ୍ତି କି କେଉଁ ରେଟ୍ରେ ମୁଁ ଦାବିକି ଖାଇଛି।
ତେଣୁକରି ମୁଁ ଟିକେ ଅଳ୍ପ ଖାଇବି। ବର୍ତ୍ତମାନ ଆସିଗଲା ମୋ ପାଳି, ମୁଁ ଖାଇ କହୁଛି ଆପଣମାନଙ୍କୁ କେମିତି ଲାଗୁଛି। ପ୍ରବଳ ଗରମ କିନ୍ତୁ, ମାନେ ଏତେ ଗରମ ଯେ ମାନେ ଧରି ହଉନି ବି ଭାତଟା।
ନିଆଁ ଗୁଡ଼ା।
ପୁରା ରାଗ, ଲୁଣ, ମସଲା ପୁରା ପରଫେକ୍ଟ ପୁରା ଅଛି, ବଢ଼ିଆ ଲାଗୁଛି କିନ୍ତୁ ଖାଇବା ପାଇଁ। ଆପଣମାନେ ତ ଦେଖିକି ଜାଣିପାରୁଥିବେ ଆଉ ତା ମାନେ ତା ରୋଗଣଟା କୋଉ ଭଳିଆ ହେଇଥିଲା। ଆଉ ମାଂସଟା ଦେଖନ୍ତୁ, ମାଂସଟା କେତେ ବଢ଼ିଆ ସିଝିଛି, ମାଂସ ବି ପୁରା ସିଝେଇଛି ବଢ଼ିଆ ସେ। ଜାଣିପାରୁଥିବେ ତ କେମିତି ଟେଷ୍ଟ ଥିବ ଆଉ। ଭଲ ଲାଗୁଛି କିନ୍ତୁ ଖାଇବା ପାଇଁ।
ଅଧା ଅଧା ଏକାଥରେ ପୁରେଇ ଦେଇ।
ବସିବା ପାଇଁ ଜାଗା ନାହିଁ ବୋଲି ଆମେ ସବୁ ଠିଆ ଠିଆ ଖାଉଛୁ। ଆସିକି ସାଙ୍ଗମାନେ ଘରେ ପହଞ୍ଚିଗଲି। ଆପଣଙ୍କୁ ଆହୁରି କିଛି ଭିଡ଼ିଓ ମୁଁ ଦେଖେଇ ପାରିଥାନ୍ତି, କିନ୍ତୁ ବ୍ୟାଡ୍ ଲକ୍ ମୋର, ପାୱାର କଟ୍ ହେଇଗଲା, ପୁରା ଅନ୍ଧାର କିଟକିଟ, କାହା ମୁହଁକୁ କାହା ମୁହଁ ବି ଆଉ ଦେଖାଗଲାନି। ଲାଷ୍ଟରେ ସେଇଭଳିଆ ଅନ୍ଧାରରେ ଖାଇ ଖୁଆ ଦେଇକି ଆମେ ଘରକୁ ପଳେଇ ଆସିଲୁ, ଆଉ ସେମାନେ ବି ସମସ୍ତେ ଘରକୁ ପଳେଇଲେ। ଆଜି ଆକ୍ଚୁଆଲି ଆମର ବିଗ୍ ଜୁରେ ଭୋଜିଟା ହେଉଥିଲା, ମାନେ ମିନି ଜୁ ଆପଣ ଶୁଣିଥିଲେ, ବର୍ତ୍ତମାନ ଆମ ଜାପୁ ବାବୁ ବିଗ୍ ଜୁ କରୁଛନ୍ତି, ସେଇଠି ଭୋଜିଟା କରୁଥିଲୁ। ସେଇ ପାଖାପାଖି ହାତୀ ଆସିଥିଲେ ବୋଲି ଆମେ ଯାଇଥିଲୁ, ଆଉ ରାତି ହେଇଗଲା ଯେତେବେଳେ ସେଇଠି ଭୋଜି କରିକି ଖାଇଥିଲୁ। ଆଉ ସେଥିପାଇଁ ଆଜି ଭୋଜିଟା ସେଇଠି ଆମର ହେଇଥିଲା। ଆଉ ଆପଣଙ୍କୁ ଆଜିର ଭିଡ଼ିଓ କେମିତି ଲାଗିଲା ପ୍ଲିଜ୍ କମେଣ୍ଟରେ ଜଣାଇବେ। ଆଉ ଯଦି ଭିଡ଼ିଓ ଭଲ ଲାଗିଲା ଗୋଟେ ଲାଇକ୍ଟେ, ସବସ୍କ୍ରାଇବ୍ଟେ, ସେୟାରଟେ କରିଦେବେ। ଆଉ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରୁଛି ସାଙ୍ଗମାନେ। ଆଉ ଗୋଟେ ନୂଆ ଭିଡ଼ିଓ ଦେଖା ହେବା, ଆଉ ଗୋଟେ ନୂଆ ରେସିପି ସହିତ ଦେଖା ହେବା। ଆଉ ରହିଲି, ବାଏ।